Hi viewers, myself Lakshmi Priya. Welcome to our beautiful platform Educo Skills. ଆଜିର ଅଧ୍ୟାୟରେ ଆମେ ପଢିବା ପରିମିତି। ଚାଲନ୍ତୁ ଆଜି ଏହାକୁ ଶିଖିବା କାର୍ତ୍ତିକ ସାର୍ଙ୍କ କ୍ଲାସରେ।
ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ପରିମିତି ବା ଯୋଉଟାକି ଆମେ କହୁଛେ ମେନ୍ସୁରେସନ୍ ଟପିକ୍ ଉପରକୁ ଆସିବା, ଯୋଉଟା ପଞ୍ଚମ ଅଧ୍ୟାୟ ଅଷ୍ଟମ ଶ୍ରେଣୀର କ୍ଲାସର, ଆମ ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ। ତ ଆମେ ପରିମିତିର ଯୋଉ ରହିଛି ପ୍ରଶ୍ନାବଳୀ, ସେ ପ୍ରଶ୍ନର କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ତା ସହିତ ଆମେ ଆଲୋଚନା କରିବା ଯେ ପରିମିତି ଯୋଉ ରହିଛି ପିଥାଗୋରସ୍କ ଉପପାଦ୍ୟ ଓ ଏହାର ପ୍ରୟୋଗ, ସେ ବିଷୟରେ ଆମେ ଆଗ ଦେଖିବା। ପିଥାଗୋରସ୍କ ଉପପାଦ୍ୟ ଓ ପ୍ରୟୋଗ। ପିଥାଗୋରସ୍କ ଉପପାଦ୍ୟ ପ୍ରୟୋଗଟା ଯୋଉ ରହିଛି, ମୁଖ୍ୟତଃ ସେଟା ଗୋଟେ ସମକୋଣୀ ତ୍ରିଭୁଜକୁ ନେଇକି ସେଟା କରାଯାଇଛି। ତ ସେ ସମକୋଣୀ ତ୍ରିଭୁଜକୁ ନେଇକି ଆମେ ସେଟା କରିବା। ପ୍ରଥମ ହଉଛି ଏରେ ଯେ ସମକୋଣୀ ତ୍ରିଭୁଜ। ତ ପ୍ରଥମେ ଆମେ ସମକୋଣୀ ତ୍ରିଭୁଜ ଗୋଟେ ଅଙ୍କନ କରିଦେବା, ଏ ବି ସି। ତ ତ୍ରିଭୁଜ ଏ ବି ସି ରେ, ତ୍ରିଭୁଜ ଏ ବି ସି ରେ ତ ଆମେ ଏଇଟା ତ୍ରିଭୁଜ ଚିହ୍ନ ଦେଇକି ଲେଖିପାରିବା, ସଂକେତ ଦେଇକି, ନାହିଁ ତ ଆମେ ଓଡ଼ିଆରେ ମଧ୍ୟ ତ୍ରିଭୁଜ ବୋଲି ଲେଖିପାରିବା। ତ୍ରିଭୁଜ ଏ ବି ସି ରେ ଏଠି ଲକ୍ଷ୍ୟ କର, ବି କୋଣ ହଉଛି କ'ଣ? ବି କୋଣ ହେଲା ସମକୋଣ। ବି କୋଣ ସମକୋଣ ବା 90 ଡିଗ୍ରୀ, ଯୋଉଟାକି ସମକୋଣ। ଠିକ ଅଛି, ବି କୋଣ ହେଲା ସମକୋଣ। ଆଉ ଏ ସି ହଉଛି ଏହାର କ'ଣ ନା, ଏ ସି ଟା ହଉଛି ତ୍ରିଭୁଜର କର୍ଣ୍ଣ। ଏ ସି ହଉଛି ତ୍ରିଭୁଜର ଏ ସି କର୍ଣ୍ଣ, ଯୋଉଟାକି ଆମେ କ'ଣ କହିପାରିବା, ହାଇପୋଟେନସ୍ ବୋଲି କୁହାଯାଏ। ଠିକ ଅଛି, ତାକୁ ଆମେ ସର୍ଟକଟରେ ଏଚ୍ ବୋଲି ନେବା। ଏ ସି କୁ ଛାଡ଼ିଦେଲେ ବର୍ତ୍ତମାନ ସମକୋଣ ସଂଲଗ୍ନ ଦିଟା ବାହୁ ଅଛି, ଏ ବି ଆଉ ବି ସି। ଏ ବି ଓ ବି ସି, ଆଙ୍କ ଦିଙ୍କ ମଧ୍ୟରୁ ଆମେ ବି ସି କୁ ଭୂମି ନେବା। ବି ସି କୁ ଭୂମି, ଯାହାକୁ ଇଂଲିଶରେ ଆମେ କହିବା ବେସ୍, ସର୍ଟରେ ବି। ଠିକ ଅଛି, ଆଉ ଏଠି କ'ଣ କରିବା ନା, ବି ସି କୁ ଯେତେବେଳେ ଆମେ ଭୂମି ନେଇଗଲେ, ଏ ବି କୁ ସମକୋଣୀ ତ୍ରିଭୁଜର କ'ଣ ନେବା, ଏଟାକୁ ଲମ୍ବ ଭାବରେ ନେବା। ଏ ବି କୁ, ଏଇ ସମକୋଣୀ ତ୍ରିଭୁଜର ଏ ବି କୁ କ'ଣ କହିବା, ଲମ୍ବ। ଲମ୍ବ ଯୋଉଟାକି ଆମେ ଇଂଲିଶରେ କହୁଛେ ପରପେଣ୍ଡିକୁଲାର। ଠିକ ଅଛି, ତାର ସର୍ଟ ଫର୍ମ ଆମେ ନେଇଯିବା ପି। ଠିକ ହେଲା, ତ ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ। ଏଟାକୁ ଲମ୍ବର ଦୈର୍ଘ୍ୟଟାକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ। ଲମ୍ବର ଦୈର୍ଘ୍ୟକୁ ତ୍ରିଭୁଜର ଉଚ୍ଚତା ବୋଲି କୁହାଯାଏ, ଯୋଉଟାକି ହାଇଟ୍ ବୋଲି କୁହାଯାଏ। ଠିକ ଅଛି, ତ ଆମର ମୁଖ୍ୟ ଜିନିଷ ହଉଛି କ'ଣ ନା, ଆମର ଯୋଉ ଏଇଟା ରହିଗଲା, ଏଇଟା ବି ରହିଲା, ଏଇଟା ପି ରହିଲା, ଏଇଟା ଏଚ୍ ରହିଲା। ତ ଯୋଉ ପିଥାଗୋରୀୟ ତ୍ରୟୀ ରହିଛି ନା, ପିଥାଗୋରୀୟ ତ୍ରୟୀ ଯୋଉ ସୂତ୍ର ରହିଛି, ତ ଆମର ଏଇ ପି ବି ଏଚ୍ କୁ ନେଇକି ସୂତ୍ରଟା ନିର୍ଣ୍ଣୟ କରାଯିବ। ତ ତା ପୂର୍ବରୁ ଆମେ ଏଇଟା କହିଦେଲେ, ଏଇଟା ଯୋଉ କର୍ଣ୍ଣ ବୋଲି କହୁଛେ, ଏଟାକୁ ଭୂମି ବୋଲି କହୁଛେ, ଏଟାକୁ ଆମେ ଲମ୍ବ ବୋଲି କହୁଛେ ସମକୋଣୀ ତ୍ରିଭୁଜରେ। ତ ତାପରେ ସେଠୁ କଣ ଆସିବ ନା ପିଥାଗୋରୀୟ ତ୍ରୟୀ, ମାନେ ଯୋଉ ଆମର ଯୋଉ ନିୟମଟା ରହିଛି। ତ ଯୋଉ ସୂତ୍ରଟା ହଉଛି କ'ଣ ନା, ପ୍ରଥମେ ଯଦି ଏ ବି ବି ସି, ଏ ବି ଓ ବି ସି, ଯୋଉଟା କି ପି ଆଉ ବି ଯଦି ଦତ୍ତ ଥିବ, ତାହେଲେ ଆମର ଏଚ୍ ବାହାର କରିବା, ଏଚ୍ ନିର୍ଣ୍ଣୟ କରିବା। ତ ଏଚ୍ ର ସ୍କୋୟାର ଇକ୍ୱାଲ ଟୁ ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର, ବା ତାକୁ ଆମେ ଲେଖିପାରିବା H equal to P square plus B square ର ରୁଟ୍ ଓଭର। ତ ଏପଟ ସ୍କୋୟାର ହଟିଗଲେ ସେପଟେ ହେଇଯିବ ରୁଟ୍ ଓଭର। ଯଦି ଆମର କ'ଣ ଅଛି ନା, ମନେକର ଏଚ୍ ପି ଦତ୍ତ ଅଛି, ଏଚ୍ ଆଉ ବି ଦରକାର ହଉଛି, ତାହେଲେ କ'ଣ କରିବା ନା ପି ର ସ୍କୋୟାର ଇକ୍ୱାଲ ଟୁ, ଯେହେତୁ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ହଉଛି ସବୁଠୁ ବୃହତ୍ତମ ବାହୁ, ତ କର୍ଣ୍ଣର ଦୈର୍ଘ୍ୟରୁ ଆମେ କୌଣସି ବିଟାକୁ ମାଇନସ୍ କରିଦେବା, ଏଚ୍ ର ସ୍କୋୟାର ମାଇନସ୍ ବି ର ସ୍କୋୟାର, ବା ତାକୁ ଲେଖିପାରିବା P equal to H square minus B square ର ରୁଟ୍ ଓଭର।
ଠିକ ଅଛି। ଯଦି ସେଇଭଳି ଭାବରେ ବି ଦରକାର ହୁଏ, ତ ବି ଇକ୍ୱାଲ ଟୁ ହେଇଯିବ କ'ଣ? B square equal to H ର ସ୍କୋୟାର ମାଇନସ୍ ପି ର ସ୍କୋୟାର, ବା B equal to H square minus P ର ସ୍କୋୟାର ରୁଟ୍ ଓଭର। ଏଇଭଳି ଭାବରେ ଆମର ଯୋଉ ପିଥାଗୋରୀୟ ତ୍ରୟୀ ରହିଛି, ସୂତ୍ର ମାଧ୍ୟମରେ ପ୍ରକାଶ କରାଯାଇଛି। ତ ଆମେ ଏଇ ପିଥାଗୋରୀୟ ତ୍ରୟୀ ବା ଏଇ ସୂତ୍ରକୁ ନେଇକି ଆମର ଯୋଉ ପ୍ରଶ୍ନାବଳୀ ରହିଛି, ପ୍ରଶ୍ନାବଳୀରେ 1 ନମ୍ବର, 2 ନମ୍ବର ଏମିତି ରହିଛି, ଯୋଉଟା ଆମର ବର୍ତ୍ତମାନ ପ୍ରଶ୍ନାବଳୀ ଆଲୋଚନା କରିବା। ବହିର ପ୍ରଶ୍ନ ଦେଖିବ, 1 ନମ୍ବର ଯୋଉ ରହିଛି ଆମର, 1 ନମ୍ବରରେ ରହିଛି କ'ଣ? ସମକୋଣ ସଂଲଗ୍ନ ବାହୁ ଦତ୍ତ ଅଛି, ଆମେ କର୍ଣ୍ଣ ନିର୍ଣ୍ଣୟ କରିବା। ସମକୋଣ ସଂଲଗ୍ନ ବାହୁଦ୍ୱୟ, ସମକୋଣ ସଂଲଗ୍ନ ବାହୁ ଦତ୍ତ ଅଛି, ତ ଆମେ କ'ଣ ନିର୍ଣ୍ଣୟ କରିବା? ଆମକୁ ବାହାର କରିବାକୁ ପଡ଼ିବ କର୍ଣ୍ଣ। କର୍ଣ୍ଣ ନିର୍ଣ୍ଣୟ କର। ଠିକ ଅଛି। ତ ଫାଷ୍ଟ ବିଟ୍ ଅଛି କ'ଣ ନା ଦୁଇଟା ବାହୁର ଦୈର୍ଘ୍ୟ ଅଛି 3 ମିଟର, ଆଉ ଗୋଟେ ହେଉଛି 4 ମିଟର, 3 ମିଟର ଓ 4 ମିଟର। ଠିକ ଅଛି। ତ ପ୍ରଥମେ ଆମେ ବୁଝିବା, ଚିତ୍ର ମାଧ୍ୟମରେ କହୁଛି। ବର୍ତ୍ତମାନ ସେ କ'ଣ କଲା ନା ସମକୋଣ ରହିଛି ABC, ସବୁ ସମକୋଣୀ ତ୍ରିଭୁଜ ରହିଛି। ABC ସମକୋଣ ସଂଲଗ୍ନ ବାହୁ ଦତ୍ତ ଅଛି, ତା ଅର୍ଥ ଏ ଦିଟା ବାହୁ ଦେଇଛି। ଠିକ ଅଛି। ତାପରେ ସେ ଆମକୁ କହିଛି କର୍ଣ୍ଣ ନିର୍ଣ୍ଣୟ କର, ତା ଅର୍ଥ ଏଇ ଗୋଟା ଆମକୁ କାଢିବାକୁ ପଡିବ, ଏଚ୍ ବାହାର କରିବାକୁ ପଡିବ। ତ ଆମର ଯୋଉ ଏଚ୍ ଯୋଉଟା ବାହାରିବ, ତାର ଯୋଉ ସୂତ୍ରଟା ରହିଛି ଏଚ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ନା P square plus B square, ବା ଆମେ ସେଇଟାକୁ ଲେଖିପାରିବା H equal to P square plus B square root over. ଠିକ ଅଛି। ତ ଏଚ୍ ଯୋଉଟା କି ଆମେ ଯୋଉଟା କି AC equal to H, then AB equal to P ଆଉ BC equal to ହେଲା ବି। ବେଶ, ତ ଆମେ ବର୍ତ୍ତମାନ ଏଚ୍ କାଢିବା। ତ ବର୍ତ୍ତମାନ ଏଚ୍ ଇକ୍ୱାଲ ଟୁ ହେଇଯିବ ପି ର ସ୍କୋୟାର। ଦେଖ, ବର୍ତ୍ତମାନ 3 ମିଟର 4 ମିଟର, ତାର ଅର୍ଥ ଏକ ଦୁଇଙ୍କ ଭିତରୁ ଯୋଉଟା 3 କୋଉଟା 4 ସେଇଟା ହେଇପାରିବ, କିଛି ଅସୁବିଧା ନାହିଁ। କାରଣ ଆମେ ଜାଣିଛେ କର୍ଣ୍ଣଟା ହଉଛି ବୃହତ୍ତମ ବାହୁ, ତ ତାକୁ ଛାଡ଼ିଦେଲେ ଏଇଟା 3 ନେଇପାରିବ କିମ୍ବା ଏଇଟାକୁ 4 ନେଇପାରିବ, ଏଇଟା 3 କିମ୍ବା ଏଇଟା 4 ନେଇପାରିବ। ତା ଅର୍ଥ ଏଇଟାକୁ ନେଇଯିବା 3ର ସ୍କୋୟାର ପ୍ଲସ୍ 4ର ସ୍କୋୟାର ରୁଟ୍ ଓଭର। ଦେନ୍ 3ର ସ୍କୋୟାର ହେଇଗଲା କେତେ? 9, ପ୍ଲସ୍ 4ର ସ୍କୋୟାର ହେଇଗଲା 16। ତ ଏବେ ଦେଖ, 16 9 ହେଇଗଲା କେତେ? 25। 25ର ରୁଟ୍ ଓଭର ହେଇଗଲା 5। ତା ଅର୍ଥ ଏଇଟା ହେଇଗଲା 5 ମିଟର। ତ ଏଇ ଯୋଉ କର୍ଣ୍ଣ ବାହାରି ପଡ଼ିଲା 5 ମିଟର। ଦେନ୍ ଆସିବା ଆଉ ଗୋଟେ ସେକେଣ୍ଡ କୋଶ୍ଚିନ୍ ଅଛି ତାର। ଦେଖ, ବହିର ସେକେଣ୍ଡ କୋଶ୍ଚିନ୍ ଅଛି, ଦିଟା ବାହୁ ଯୋଉ ଦତ୍ତ ଅଛି 5 ସେଣ୍ଟିମିଟର, ଆଉ ଗୋଟେ ହେଉଛି 12 ସେଣ୍ଟିମିଟର, 5 ସେଣ୍ଟିମିଟର ଓ 12 ସେଣ୍ଟିମିଟର ଅଛି। ଠିକ ଅଛି। ତ ସେଇଭଳିଆ ଏଚ୍ ବାହାର କରିବା ଆମେ। ତ ଏଚ୍ ହେଉଛି କ'ଣ ନା ପି ର ସ୍କୋୟାର ପ୍ଲସ୍ ବି ର ସ୍କୋୟାର ରୁଟ୍ ଓଭର। ତ ଏଠି ଆମେ ନେଇପାରିବା 5ର ସ୍କୋୟାର ପ୍ଲସ୍ 12 ସ୍କୋୟାର ରୁଟ୍ ଓଭର। ଦେନ୍ 5ର ସ୍କୋୟାର ହେଇଯିବ କେତେ? 25, ପ୍ଲସ୍ 12 ସ୍କୋୟାର ହେଇଯିବ କେତେ? 144। ଠିକ ଅଛି। ତ ଦେନ୍ ଏଇଟାକୁ ଆଡ୍ କରିଦିଅ, 9 2 4 6, 169। 169ର ରୁଟ୍ ଓଭର ହେଲେ ଏଇଟା ହେଇଯିବ କେତେ ନା 13। ଠିକ ଅଛି। ତ ଏଇଭଳି 1 ନମ୍ବରରେ ଆହୁରି ମଧ୍ୟ ତିନି ଚାରିଟା ବିଟ୍ ରହିଛି। ତ ଏଇ ଟାଇପର କରାଯିବ 1 ନମ୍ବରଟାକୁ। ତ ଆମେ ବର୍ତ୍ତମାନ ପଳେଇ ଆସିବା କୋଉଠିକି ନା 2 ନମ୍ବରକୁ ପଳେଇ ଆସିବା। 2 ନମ୍ବର କୋଶ୍ଚିନ୍ ଦେଖ। ତାପରେ ଆମେ 2 ନମ୍ବରକୁ ଆସିବା। ତ 2 ନମ୍ବରରେ କ'ଣ ଅଛି ଦେଖ। 2 ନମ୍ବରରେ ଦତ୍ତ ଅଛି ଯେ ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଅଛି ଆଉ ଗୋଟେ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ତ ଆମେ ସେ ତ୍ରିଭୁଜର ତୃତୀୟ ବାହୁଟା କେମିତି ନିର୍ଣ୍ଣୟ କରିବା? ତ ଦେଖିବା, କର୍ଣ୍ଣର ଦୈର୍ଘ୍ୟ ଓ ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଠିକ ଅଛି। ତ ଫାଷ୍ଟ ବିଟ୍ଟା ଆମେ କରିଦେଉଛେ, ଦେଖିବା। ଫାଷ୍ଟ ବିଟ୍ ଅଛି କ'ଣ ନା 2.5 ସେମି, 2.5 ସେମି ଓ 2.4 ସେମି। ଠିକ ଅଛି। ତ ବର୍ତ୍ତମାନ କ'ଣ ଅଛି ନା ସମକୋଣୀ ତ୍ରିଭୁଜରେ ଦେଖ, ଏଇଟା ବର୍ତ୍ତମାନ ସମକୋଣୀ ତ୍ରିଭୁଜ ଆମେ ଏଠି ଅଙ୍କନ କରିଦେଲେ ABC।
ABC ତ୍ରିଭୁଜ ସମକୋଣୀ ତ୍ରିଭୁଜରେ କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି, ତା ଅର୍ଥ AC ଆମକୁ ଦେଇଛି। ଆଉ ଗୋଟେ କ'ଣ ଅଛି? ଗୋଟିଏ ବାହୁର ଦୈର୍ଘ୍ୟ ଦତ୍ତ ଅଛି। ଗୋଟେ ବାହୁ ମାନେ ଆମର ଏଠି ସମକୋଣ ସଂଲଗ୍ନ ଅଛି ଯୋଡ଼େ ବାହୁ। ତ ବର୍ତ୍ତମାନ AB କିମ୍ବା BC, ତ ଦିଟା ଭିତରୁ ଆମେ ଯେକୌଣସି ଗୋଟେ ବାହୁକୁ ନେଲେ ଅନ୍ୟ ବାହୁଟି ବାହାରିବ। ତ ଯଦି ଆମେ ଏଠି AB ର ଦତ୍ତ ଯୋଉ ଦୈର୍ଘ୍ୟଟା ଦେଇଛି ବୋଲି ଆମେ ନେଇଯିବା, ତାହେଲେ ଆମକୁ BC କାଢ଼ିବାକୁ ପଡ଼ିବ। ତ ଏଠି BC ଯଦି କାଢ଼ିବା, ତା ଅର୍ଥ AB ଏଇଟା ହେଇଯାଉଛି H, ଏଇଟା ହେଇଯାଉଛି B, ଏଇଟା ହେଇଯାଉଛି P। ତ ଆମକୁ B କାଢ଼ିବାକୁ ପଡ଼ିବ। ଯଦି ଆମେ P ନେଇଯିବା ଏଇଟାକୁ, ତାହେଲେ B କାଢ଼ିବାକୁ ପଡ଼ିବ, କାହିଁକିନା ଯୋଉଟା ବଡ଼ ଅଛି ସେଇଟା କର୍ଣ୍ଣ ବୋଲି ପଳେଇବ। ତା ଅର୍ଥ H equal to 2.5 centimeter। ଆମେ ଯଦି ଏଇଟାକୁ P ନେବା, ତାହେଲେ P equal to ହେଇଯିବ 2.4 ସେଣ୍ଟିମିଟର ହେଇଯିବ। ଠିକ ଅଛି। ତ ଆମେ ତାହେଲେ କ'ଣ କାଢ଼ିବା ନା B କାଢ଼ିବା। ତ B ହେଇଯାଉଛି କ'ଣ ନା H ର ସ୍କୋୟାର ମାଇନସ୍ P ର ସ୍କୋୟାର ର ରୁଟ୍ ଓଭର। ଦେନ୍ ତ H ର ସ୍କୋୟାର ହେଲେ 2.5 ର ସ୍କୋୟାର ମାଇନସ୍ 2.4 ର ସ୍କୋୟାର ର ରୁଟ୍ ଓଭର ହେଇଯିବ। ତ ଏଠି ଆମେ ଦେଖିବା, ପ୍ରାୟତଃ ଦଶମିକ ସଂଖ୍ୟାର ରୁଟ୍ ମାନେ ବର୍ଗ କାଢ଼ିଲା ବେଳକୁ ପିଲାମାନଙ୍କର ସମସ୍ୟା ହୁଏ ଯେ ଦଶମିକ ସଂଖ୍ୟାକୁ ଆମେ କେମିତି ଗୁଣନ କରିବା। ତ ଏଠି ଦେଖ, ଦଶମିକ ସଂଖ୍ୟାର ଗୁଣନ ଅତି ସହଜରେ ହବ। ତ 2.5ର ସ୍କୋୟାର ଅର୍ଥ ହେଉଛି କ'ଣ ନା 2.5 ଇଣ୍ଟୁ 2.5। ତ ଆମେ ଏଠି କ'ଣ କରିବା? ଯେତେବେଳେ ଗୁଣନ କରିବା, ତ ସେତେବେଳେ କ'ଣ କରିବା ନା ଦଶମିକ ଚିହ୍ନଟିକୁ ଆମେ ଉଠେଇଦେବା। ଉଠେଇଦେଲେ ଆମର ଏଇଟା ହେଇଯିବ 25। ଦେନ୍ 25କୁ ଆମେ 25ରେ ଗୁଣନ କରିଦେବା। ଆଚ୍ଛା, 25 25ର ଗୁଣନ କାର୍ଯ୍ୟ ହେଉଛି ଅତି ସହଜ ନା ଆମେ ପୂର୍ବ କ୍ଲାସରେ ଗୋଟେ କ୍ଲାସରେ କହିଥିଲେ ଯେ ଏକକ ଘରେ ଯଦି 5 ଥିବ, ତାହେଲେ ସେ ସଂଖ୍ୟା ଗୁଣନ କେମିତି କରାଯାଏ। ତ କେମିତି କରାଯିବ ନା ଦଶକ ସ୍ଥାନରେ ଯେଉଁ ଅଙ୍କ ଅଛି ତାର ପରବର୍ତ୍ତୀ ଅଙ୍କ ସହିତ ଗୁଣି ଦିଅ। ଯେମିତିକି 2, 2ର ପରବର୍ତ୍ତୀ ହେଇଯାଉଛି କେତେ? 3, 2 ତିରିକି 6। ଦେନ୍ ଯେଉଁ ଏକକ ସ୍ଥାନର ଅଙ୍କଟି ଅଛି ତାର ସ୍କୋୟାର ନେଇଯିବା, 5 ପଞ୍ଚା 25। ତା ଅର୍ଥ ଆମେ ଏଇଟା ଯେଉଁ ପାଇଲେ 2.5କୁ 2.5ରେ ଏଇଠି ଗଲେ 25କୁ 25 ଗୁଣିଛେ 625। ତାପରେ ଏଠି ଦଶମିକ ଚିହ୍ନଟା ଦେବା। ତ ଲକ୍ଷ୍ୟ କର, ତ ଏଠି କ'ଣ ଅଛି ନା ଏଠି ଦେଖ 2.5, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି, ଏଠି ଦଶମିକ ପରେ ଗୋଟେ ସଂଖ୍ୟା ଅଛି। ତ ଟୋଟାଲି ଦଶମିକ ପରେ ଯୋଡ଼େ ସଂଖ୍ୟା ହେଇଗଲା। ତ ଯୋଡ଼େ ସଂଖ୍ୟା ହେଇଗଲା ମାନେ ତ ଏଠି ଆମେ କ'ଣ କରିବା ନା 6 ପରେ ଦଶମିକ ଚିହ୍ନଟି ଦେଇଦେବା। ତ ଏଇଟା ହେଇଯିବ କେତେ ନା 6.25 ମାଇନସ୍, ତାପରେ ଆସିବା ସେଇଭଳି 2.4ର ସ୍କୋୟାର ନେବା। ତା ତ 2.4 ଇଣ୍ଟୁ 2.4। ତାକୁ ସେମିତି ଦଶମିକ ଉଠେଇ ଦିଅ, 24 ଗୁଣ 24 ହେଇଯାଉଛି ଦୁଗୁଣେ ଏଇଟା ହେଇଯାଉଛି 576। ତ 576 ହେଲେ ଇଏ ସେମିତି ଦଶମିକ ପରେ ଗୋଟେ ସଂଖ୍ୟା, ଏଠି ଦଶମିକ ପରେ ଗୋଟେ ସଂଖ୍ୟା, ତ ଏଠି ଦଶମିକ ପରେ ଦୁଇଟା ସଂଖ୍ୟା ହେଇଯିବ। ତାହେଲେ ଏଇଟା ହେଇଯିବ 5.76 ହେଇଯିବ, 5.76। ତ ତାପରେ କ'ଣ ଆସିବ ନା ରୁଟ୍ ଓଭର। ଦେନ୍ ଏଇଟା କ'ଣ କରିବ ନା ଆ ଦେହରୁ ଏଇଟା ମାଇନସ୍ କରିଦିଅ, 6.25 ମାଇନସ୍ 5.76, କାରଣ 9 4, ତା ତ 0.49। ତ ଏଇଟା ହେଇଗଲା 0.49। 0.49ର କ'ଣ ଆସିବ ନା ରୁଟ୍ ଓଭର। ରୁଟ୍ ଓଭର ଆସିଗଲେ ଏଇଟା ହେଇଯିବ 0.7। ତ 7ର ସ୍କୋୟାର ହେଇଗଲା 749। ତ ଏଠି ବର୍ତ୍ତମାନ ଯେଉଁ ଗୋଟିଏ ବାହୁର ଦୈର୍ଘ୍ୟ ଅଛି, ଅନ୍ୟ ବାହୁଟି ଯେଉଁ, ଅତଏବ ଅନ୍ୟ ବାହୁଟି ହେଇଗଲା କେତେ? ଅନ୍ୟ ବାହୁର ଦୈର୍ଘ୍ୟ ହେଇଗଲା କେତେ ନା 0.7। ଠିକ ଅଛି। ତ ଏଇଭଳି ଭାବରେ 2 ନମ୍ବର ଗଲା। ଆମେ 3 ନମ୍ବର, 4 ନମ୍ବର ଯେଉଁ ସର୍ଟ ଟାଇପ୍ ଅଛି ସେଇଭଳି ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା ନା 5 ନମ୍ବରଠୁ ସରଳ କରିବା। ତ 5 ନମ୍ବରଠୁ ଆମେ ଯେଉଁ 10 ନମ୍ବର ଯାଏଁ ରହିଛି ଗଣିତ, ସେ 5 ନମ୍ବରଠୁ 10 ନମ୍ବର ଯାଏଁ ସରଳ କରିବା। ତ ଏବେ ଆମେ 5 ନମ୍ବରକୁ ଆସିବା। ଠିକ ଅଛି, ଦେଖ 5 ନମ୍ବର କହିଛି ଯେ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ ସେଠାରୁ ଉତ୍ତର ଦିଗକୁ 120 କିଲୋମିଟର ଗତି କରି ବି ନାମକ ସ୍ଥାନରେ ଯାଇକି ପହଞ୍ଚିଲା ଏବଂ ଏ ଠାରୁ ବି ର ଦୂରତା ଆକ୍ଚୁଆଲି କେତେ? ତ ଆମେ ଦେଖିବା, ଏଠି କୋଶ୍ଚିନ୍ ଲେଖୁନାହିଁ, ମୁଁ ଡାଇରେକ୍ଟ ସରଳ କରୁଛି। ତ ଜଣେ ବ୍ୟକ୍ତି ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ 50 ମିଟର ଗତି କଲା ପରେ, ଠିକ ଅଛି। ତ ଆମେ ଏଠି ଲେଖିବା ଯେ ବ୍ୟକ୍ତି ଜଣକ ଏ ସ୍ଥାନରୁ ବାହାରି ପୂର୍ବ ଦିଗକୁ ମନେକର ସେ ଯାଇକି ଓ ବିନ୍ଦୁ ସ୍ଥାନରେ ପହଞ୍ଚିଲା, ଓ ବିନ୍ଦୁ ସ୍ଥାନରେ ପହଞ୍ଚିଲା।
ଠିକ ଅଛି। ଅତଏବ କ'ଣ ହେଇଗଲା ନା ଏ ଓ ଇକ୍ୱାଲ ଟୁ ହେଇଗଲା କେତେ? 50 ମିଟର ହେଲା। ଦେନ୍ ତାପରେ କ'ଣ କରିଛି ନା ସେଠାରୁ ଯୋଉ ଓ ବିନ୍ଦୁରୁ ସେ କ'ଣ କଲା? ପୁଣି ଉତ୍ତର ଦିଗକୁ ଗଲା। କେତେ ନା 120 କିଲୋମିଟର ଗତି କରି ବି ନାମକ ସ୍ଥାନରେ ଯାଇକି ପହଞ୍ଚିଲା। ତାର ଅର୍ଥ ଓ ବିନ୍ଦୁରୁ ଉତ୍ତର ଦିଗକୁ ଯାଇ ପହଞ୍ଚିଲା, ଉତ୍ତର ଦିଗର ବି ବିନ୍ଦୁ ସ୍ଥାନରେ ଯାଇ ପହଞ୍ଚିଲା, ବି ବିନ୍ଦୁ ସ୍ଥାନରେ ପହଞ୍ଚିଲା। ତା ଅର୍ଥ ହେଇଗଲା କ'ଣ ନା O B equal to ହେଇଗଲା କେତେ ନା 120 ମିଟର, 120 ମିଟର। ଦେନ୍ ଆମେ ତାପରେ କ'ଣ କରିବା ନା ଚିତ୍ରଟେ କରିଦେବା, ଚିତ୍ରରେ ବୁଝେଇବା। ଦେଖ, ବର୍ତ୍ତମାନ ଆମର ଆସିଯିବ ଏଠି। ଦେଖ, ତା ଅର୍ଥ ଏଠି କ'ଣ ହେଲା ନା ଏ ସ୍ଥାନର ପୂର୍ବ ଦିଗକୁ ଓ ବିନ୍ଦୁ ସ୍ଥାନରେ ପହଞ୍ଚିଲା। ଏ ରୁ ଏଠି ଷ୍ଟାର୍ଟ କଲା, ତ ଏ ରୁ ଏଠି ଯୋଉ ପହଞ୍ଚିଲା, ଏଇଠି ହେଲା ଏ, ଦେନ୍ ଏଠି ହେଇଗଲା ଓ। ତ ଓ ରୁ ସେ ଯାଇ କ'ଣ କଲା ନା ଯାଇକି ଉତ୍ତରକୁ ଗଲା, ଏଠି ବି ସ୍ଥାନରେ ଯାଇ ପହଞ୍ଚିଲା। ତ ସିଏ ପଚାରିଛି ଆମର ଯୋଉ ଏ ବି ବା ବି ଏ ର ଆକ୍ଚୁଆଲି ଦୂରତା କେତେ? ତ ଆମର ଯୋଉ ଏ ଓଟା ରହିଛି, ଏ ଓ ହଉଛି କେତେ ନା 50 ମିଟର, ଆଉ ଓ ବିଟା ହେଲା କେତେ ନା 120 ମିଟର। ତ ଏଠି ଦେଖ, ଲକ୍ଷ୍ୟ କର ନା ଏ ଓ ବି ଏକ ସମକୋଣୀ ତ୍ରିଭୁଜ ହେଇଗଲା, ସମକୋଣୀ ତ୍ରିଭୁଜ। ତ ଏଠି ପଚାରିଛି ଆମର କ'ଣ ନା ଏ ବି, ତ ଏ ବି ବାହାରିବ। ତ ଏ ବି ଇକ୍ୱାଲ ଟୁ ହେଉଛି କ'ଣ ନା ଓ ବି ର ସ୍କୋୟାର ପ୍ଲସ୍ ଓ ଏ ର ସ୍କୋୟାର ରୁଟ୍ ଓଭର। ତାର ଅର୍ଥ ଆମର ଆକ୍ଚୁଆଲି କର୍ଣ୍ଣଟେ ଦରକାର ହେଉଛି। ତାର ଅର୍ଥ ଏ ବି ର ଦୂରତା ଆମକୁ ଚିତ୍ର ମାଧ୍ୟମରେ ଦର୍ଶାଇଲା ବେଳକୁ ଏ ବି ଏଇ ତ୍ରିଭୁଜର ଗୋଟେ କର୍ଣ୍ଣ ହେଇଯାଉଛି। ଠିକ ଅଛି। ତ ଏ ବି ର ଦୂରତା ହେଇଗଲେ ଓ ବି ର ସ୍କୋୟାର ପ୍ଲସ୍ ଓ ଏ ର ସ୍କୋୟାର। ତ ଏଠି ଓ ବି ର ସ୍କୋୟାର ଯୋଉ ରହିଛି, ତା ତ 120 ର ସ୍କୋୟାର ପ୍ଲସ୍ 50ର ସ୍କୋୟାର ରୁଟ୍ ଓଭର। ଦେନ୍ ତାପରେ କ'ଣ କରିବା ନା 120ର ସ୍କୋୟାର ବାହାର କରିବା। ଆମେ ଯଦି 12ର ସ୍କୋୟାର ହେଉଛି 144 ହେଉଛି, ତ 144 ହେଲେ ଜିରୋ ହେଲେ ଡବଲ ହେଇଯିବ, ତ ଏଠି ଯୋଡ଼େ ଶୂନ ହେଇଗଲା। 144 ପ୍ଲସ୍ 50ର ହେଲେ 5ର ହେଲେ 5 ପଞ୍ଚା 25, ଦେନ୍ 00। ଠିକ ଅଛି। ତ ଆର ସ୍କୋୟାର ହେଇଗଲା। ତ ଆମେ ବର୍ତ୍ତମାନ କ'ଣ କରିବା? ଆଙ୍କ ଦିହେଁକି ଆଡ୍ କରିଦିଅ, 16900। ଠିକ ଅଛି। ତ ଏଠି ବର୍ତ୍ତମାନ ହେଇଗଲା କି ଦେଖ, ଆକୁ ଲକ୍ଷ୍ୟ କର ଯେ 169ରେ ଯଦି ଆମେ ରୁଟ୍ ଓଭର ନେବା, ତାହେଲେ ହେଉଛି ଆକ୍ଚୁଆଲି 13। ତ 13 ହେଲା ପରେ ଏଠି ତାର ତ ଡବଲ ଜିରୋରୁ ଗୋଟେ ଜିରୋ ପଳେଇ ଆସିବ, ତାର ତ ଆର 30 ମିଟର କେତେ ହେଇଗଲା। ତାର ତ ଅତଏବ ଉତ୍ତର କ'ଣ ହେଲା ନା ଯୋଉ ଥିଲା ଏ ଠାରୁ ବି ର ଦୂରତା ଥିଲା, ଏ ଠାରୁ ବି ର ଦୂରତା ହେଇଗଲା କେତେ ନା 130 ମିଟର। ଠିକ ଅଛି। ଏଇଟା ଥିଲା 5 ନମ୍ବର। ଏଇଟା 5 ନମ୍ବର ପ୍ରଶ୍ନକୁ ଆମେ ସମାଧାନ କଲେ। ତାପରେ ଆସିବା କୋଉଠିକି ନା 6 ନମ୍ବରକୁ। ତାପରେ ହେଲା 6 ନମ୍ବର। 6 ନମ୍ବର କୋଶ୍ଚିନ୍ କ'ଣ କରୁଛି ନା 20 ମିଟର ଉଚ୍ଚ ଗୋଟିଏ ତାଳ ଗଛ ଝଡ଼ରେ ନଇଁ ପଡ଼ିବାରୁ ତାର ଅଗ୍ରଭାଗ ସେହି ଗଛର ମୂଳଠାରୁ 12 ମିଟର ଦୂରରେ ଅବସ୍ଥିତ ଏକ ସ୍ତମ୍ଭର ଅଗ୍ରଭାଗକୁ ସ୍ପର୍ଶ କଲା। ତାହେଲେ ସ୍ତମ୍ଭଟିର ଉଚ୍ଚତା ନିର୍ଣ୍ଣୟ କର। ତ ପ୍ରଥମେ ପ୍ରଶ୍ନଟିକୁ ବୁଝିକି ଆମେ କ'ଣ କରିବା ନା ଚିତ୍ରଟି ଆଗ କରିଦେବା। ଦେଖ, ସେ କହୁଛି 20 ମିଟର ଉଚ୍ଚ ତାଳ ଗଛ। ତ ଏଇଟା ହେଉଛି ତାଳ ଗଛଟେ। ଠିକ ଅଛି। ତ ତାଳ ଗଛଟା ହେଉଛି 20 ମିଟର। ଏଇଠି ହେଲା ତାଳ ଗଛଟି, ଏଇଟା ହେଉଛି 20 ମିଟର। ଆଚ୍ଛା, 20 ମିଟର ଯେ ତାଳ ଗଛଟି ଝଡ଼ରେ ନଇଁ ପଡ଼ିବାରୁ, ତାର ଅର୍ଥ ତାଳ ଗଛଟି ମୂଳରେ ସେମିତି ମୂଳ ସହିତ ଭାଙ୍ଗି ପଡ଼ିନି, କିନ୍ତୁ ନଇଁ ପଡ଼ିଛି ଜଷ୍ଟ। ତ ଏମିତି ନଇଁ ପଡ଼ିଛି। ନଇଁ ପଡ଼ିବାରୁ କ'ଣ ହେଇଛି ନା ତାର ଅଗ୍ରଭାଗ ସେଇ ଗଛର ମୂଳ ଠାରୁ, ତାର ଏଇ ମୂଳ ଠାରୁ 12 ମିଟର ଡିଷ୍ଟାନ୍ସରେ, ମୂଳ ଠାରୁ ଏଇଠି 12 ମିଟର ଡିଷ୍ଟାନ୍ସରେ କ'ଣ ହେଇଛି ନା ଦୂରରେ ଅବସ୍ଥିତ ଏକ ସ୍ତମ୍ଭ। ତ ଏଇଠି ଗୋଟେ ସ୍ତମ୍ଭ ଅଛି, ତ ସେ ସ୍ତମ୍ଭର ଅଗ୍ରଭାଗକୁ ଯାଇକି ଏଇଟା ପଡ଼ିଲା ଯାଇକି। ତାର ଅର୍ଥ ଏଇ ଗଛଟି ଜଷ୍ଟ ଏମିତି ନଇଁ ଆସିଛି, ତ ଏଇଟା ଆସିକି ଆରି ଉପରେ ପଡ଼ିଛି। ଠିକ ଅଛି। ତାର ଅର୍ଥ ଏଇଟାକୁ ଧର ଏଠି ଧର ଏ ବି, ଏଇଟା ସି ଧର, ବର୍ତ୍ତମାନ ଏଇଟାକୁ ଏ ଡି ଧର। ତ ଏଇ ଗଛଟା ହଉଛି ଯୋଉ ଏ ଡି ଯୋଉ 20 ଅଛି, ତା ଅର୍ଥ ଏ ସିଟା ବି ସେଇ 20, କାହିଁକିନା ଏଇ ଗଛଟା କଣ ହେଇଛି? ପବନରେ ନଇଁ ପଡ଼ିଛି। ତ ନଇଁ ପଡ଼ିବା ଫଳରେ ସେ କଣ କରିଛି ନା ବି ସି ସ୍ତମ୍ଭ ଉପରେ ଯାଇକି ପଡ଼ିଛି। ଠିକ ହେଲା ତ? ତ ବର୍ତ୍ତମାନ ସେ ପଚାରିଛି ଆକ୍ଚୁଆଲି ଏଇ ସ୍ତମ୍ଭର ଦୈର୍ଘ୍ୟ କେତେ? ତ ଆମେ ଦେଖିବା ବର୍ତ୍ତମାନ ଏଇ ଯୋଉ ଗଛଟି ଯାଇକି ସ୍ତମ୍ଭ ଉପରେ ପଡ଼ିଗଲା, ସ୍ତମ୍ଭ ଉପରେ ପଡ଼ିଯିବା ଫଳରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଇଯାଉଛି। ତ ଆମେ ଏଠି ଲେଖିବା କ'ଣ ନା ଏ ଡି ଗଛର ଦୈର୍ଘ୍ୟ ଯୋଉଟା ଅଛି, ତାଳ ଗଛର ଦୈର୍ଘ୍ୟ ହେଉଛି କେତେ ନା 20 ମିଟର। ତା ଅର୍ଥ ଏ ଡିଟା ହେଉଛି କ'ଣ ନା, ତାପରେ ଗୋଟେ ଦେଖିଦେବା ଏ ବି ଯୋଉ ଅଛି, ଏ ବି ମୂଳ ଠାରୁ ଦୂରତା, ମୂଳ ଠାରୁ ସ୍ତମ୍ଭ ଯାଏଁ ଦୂରତା, ସ୍ତମ୍ଭ ଯାଏଁ ଦୂରତା ହେଉଛି କେତେ ନା 12 ମିଟର। ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିବା ଯେ A D equal to A C। A D ଯୋଉ ଗଛ ଯୋଉଟା, ସେଇ ଗୋଟାକ ଯାଇକି ନଇଁକି ପଡ଼ିଯାଇଛି ସ୍ତମ୍ଭ ଉପରେ। ତ A D equal to A C ହେଉଛି କେତେ ନା ସେ 20 ମିଟର। ଠିକ ଅଛି। ତ ଏବେ କ'ଣ ହେଇଗଲା ନା ଏ ବି ସି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ଏ ବି ସି ସମକୋଣୀ ତ୍ରିଭୁଜରେ ଆମେ ଏଠି କ'ଣ କରିବା ନା ଏ ସି ତ ଦେଇଛି ଆମର, ଦତ୍ତ ଅଛି, ଏ ସି ଅଛି, ଆଉ ଦେନ୍ ଏ ବି ବି ଅଛି। ଏ ବି ଯୋଉଟା ଅଛି, ଏ ବି ହେଉଛି କେତେ ନା ଏ ବି ହେଉଛି 12 ମିଟର। ଠିକ ଅଛି। ତା ଅର୍ଥ ଆମର ବାହାରିବ କ'ଣ? ବି ସି। ବି ସି ଯୋଉଟା ହେଉଛି ସ୍ତମ୍ଭର ଦୈର୍ଘ୍ୟ। ବି ସି ଇକ୍ୱାଲ ଟୁ କ'ଣ ହବ ନା ଏ ସି ର ସ୍କୋୟାର ମାଇନସ୍ ଏ ବି ର ସ୍କୋୟାର ରୁଟ୍ ଓଭର। ତ ଏ ସି ହେଉଛି କେତେ ନା 20। ତ 20ର ସ୍କୋୟାର ମାଇନସ୍ ଏଇଟା ହେଉଛି 12ର ସ୍କୋୟାର ରୁଟ୍ ଓଭର। ଦେନ୍ 20ର ହେଲା ସ୍କୋୟାର ହେଇଗଲା କେତେ? 400। 12 ହେଇଗଲା ହେଇଯାଉଛି 144। ଠିକ ଅଛି। ତ ଏଠି କ'ଣ କରିବା ନା 400ରୁ ମାଇନସ୍ କରିଦେବା 144। ତ 6 ଏଠି ହେଲା 9 4 5, 256। ଦେନ୍ ଏଇଟା ହେଇଗଲା କେତେ? 256। ତ 256ରେ ଏଠି ଆମେ କ'ଣ କରିବା ନା ରୁଟ୍ ଓଭର କାଢ଼ିବା। ତ ରୁଟ୍ ଓଭର କାଢ଼ିବା କେମିତି ପ୍ରଣାଳୀ ଦେଖ, ରୁଟ୍ ଓଭର କାଢ଼ିବା ପ୍ରଣାଳୀଟା କହିଦେଉଛି। 256କୁ ଆମେ କ'ଣ କରିବା ନା ସେ ଭାଗ କ୍ରିୟା ଭଳିଆ କରିବା। କିନ୍ତୁ ଭାଗ କ୍ରିୟାରେ କ'ଣ ହେଉଥିଲା? ତ ଆମେ ଏଠି ଯାହାଟା ପକାଉଥିଲେ ତାର ଏଇ ସଂଖ୍ୟାକୁ ତା ତଳକୁ ଯେତିକି ଥିଲା ସାନ ସାନ ସଂଖ୍ୟା ଆମେ ନେଉଥିଲେ। କିନ୍ତୁ ଏଇ ଯୋଉ ରୁଟ୍ ଓଭର କାଢ଼ିଲା ବେଳେ କ'ଣ ହବ ନା ଏପଟେ ଯାହା ନେବା, ଭାଜକରେ ଯାହା ନେବା, ଏଠି ଭାଗଫଳରେ ମଧ୍ୟ ସେୟା ନେବା। ତ ଏଠି ମୁଁ କ'ଣ କରିବି ନା ଏଠି 2, ଏଠି 2 ନେଇପାରିବି ନାହିଁ। କାହିଁକି ନା ଏଇଟା 2 ଦୁଗୁଣ ଏଠି ହେଇଯିବ କେତେ? 4 ହେଇଯିବ। ତେଣୁକରି 2ଟା 4 ଠାରୁ କ'ଣ ହେଇଯାଉଛି? ବଡ଼ ହେଇଯାଉଛି। 2ଟା ବଡ଼ ସାନ ହେଇଯାଉଛି, 4ଟା ବଡ଼ ହେଇଯାଉଛି। ତ ଏବେ କ'ଣ କରିବା ନା 1 ନେବା। ଏକକେ ଏଠି 1 ପକାଅ, ଦେନ୍ ଏଇଟା 156 ହେଇଯାଉଛି। ଏଇ 1ଟା ଏଠି ଯାହା ନେବା, ତ ଏଠି କ'ଣ କରିବା? 1ଟାକୁ ପ୍ଲସ୍ କରିବା। ପ୍ଲସ୍ କଲେ ଏଇଟା ଦେନ୍ ଏଇଟା ହେଇଯିବ କେତେ? 2। 2 ହେଲା ପରେ ଏଠି ଯାହା ପକେଇବି, ଏଠି ମୁଁ ସେଇଆ ପକେଇବି। ଠିକ ଅଛି। ଦେଖ, ଏଠି ବର୍ତ୍ତମାନ 6 ପକଉଛି, ଏଠି 6 ପକଉଛି। 6 16 36, 6 ରଖିଲା 3, 6 ଦୁଗୁଣେ 12, 13 14 15। ଠିକ ହେଲା। ତ ଏବେ ଆସିଲା ରୁଟ୍ ଓଭର କେତେ ନା 16। ଦେନ୍ ଏଇଟା ହେଇଗଲା 16। ତ ଅତଏବ ଉତ୍ତର ସେଇ ସ୍ତମ୍ଭଟିର ଦୈର୍ଘ୍ୟ, ସ୍ତମ୍ଭଟି ହେଉଛି କିଏ ସେ ନା ଯୋଉ BC, BC equal to ହେଇଯିବ କେତେ? 16 ମିଟର। ଏଇଟା ଥିଲା କେତେ ନମ୍ବର? 6 ନମ୍ବର। ତ 6 ନମ୍ବର ପରେ ଆମେ ଆସିଯିବା କୋଉଠିକି ନା 7 ନମ୍ବର। ଠିକ ଅଛି। 7 ନମ୍ବର ପଳେଇ ଆସିବା। 7 ନମ୍ବର କ'ଣ କହିଛି ଦେଖ। 7 ନମ୍ବର କହିଲା, ଗୋଟିଏ କୋଠାଘରର ବାହାର କାନ୍ଥର ପାଦଦେଶରୁ, କୋଠାଘର ତାର ଯୋଉ ବାହାର କାନ୍ଥ ରହିଛି, ବାହାର ପଟଟା, ସେଇ ପାଦଦେଶରୁ କ'ଣ ହେଇଛି ନା 8 ମିଟର ଦୂରରେ ଗୋଟେ ଲିସୁଣି ରଖି କାନ୍ଥକୁ ଡେରି ଦିଆଯାଇଛି। ଲିସୁଣିଟା ରହିଛି, ଲିସୁଣିଟା ଏମିତି ତେର୍ଛା ରହିବ, ତ ସେଇଟା ଡେରା ହେଇଯାଇଛି। ନିଶୁଣିର ଅଗ୍ରଭାଗ କାନ୍ଥର ଉପରକୁ ଯାଇକି ସ୍ପର୍ଶ କରୁଛି। ଠିକ ଅଛି। ଲିସୁଣିର ଦୈର୍ଘ୍ୟ 10 ମିଟର ହେଲେ ଆକ୍ଚୁଆଲି କାନ୍ଥର ଦୈର୍ଘ୍ୟଟା ବା କାନ୍ଥର ଉଚ୍ଚତାଟା କେତେ? ତ ଆମେ ଦେଖିବା, ଏଠି ବର୍ତ୍ତମାନ ବାହାର କାନ୍ଥଟା ଅଛି। ଠିକ ଅଛି। ଏ ବି କାନ୍ଥଟେ, ତ ସେ କାନ୍ଥଟାରୁ ବାହାରକୁ ଅଛି ଏଠି ବର୍ତ୍ତମାନ ସେ 8 ମିଟର ଦୂରତାରେ, ଏଇଠୁ 8 ମିଟର ଦୂରତାରେ ଅଛି। ଏଟା ସି ଧର, ତ 8 ମିଟର ଦୂରତାରେ ଅଛି କେତେ? ଗୋଟେ ଲିସୁଣିଟେ ଅଛି। ତ ଲିସୁଣିଟେ ଏଇଠି ଯୋଉ ପଡ଼ିଛି, କାନ୍ଥକୁ ଆଉଚିକି ପଡ଼ିଛି।
କାନ୍ଥର ଅଗ୍ରଭାଗକୁ ସ୍ପର୍ଶ କରିଛି, ଏମିତି ଲିସୁଣିଟେ ଅଛି। ତ ସେ ଲିସୁଣିର ଦୈର୍ଘ୍ୟ ହେଉଛି କେତେ? ଏଇଟା ହେଉଛି 10 ମିଟର। 10 ମିଟର ହେଲେ ତା ଅର୍ଥ ଏ ବି ଯୋଉଟା କାନ୍ଥର ଉଚ୍ଚତା କେତେ? ତ ଏଠି ଏ ବି ସି କୁ ଏମିତି ଲକ୍ଷ୍ୟ କଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ହେଇଯାଉଛି। ତ ଏଠି ଆମେ କ'ଣ କରିବା ନା ଏ ବି ସି ସମକୋଣୀ ତ୍ରିଭୁଜରେ, ଠିକ ଅଛି। ତ ଆମେ କ'ଣ କରିବା ନା ଏଠି ହେଉଛି ଏ ବି ହେଉଛି ଆମର ବି ସି ନେଇଯିବା। ବି ସି ହେଉଛି କ'ଣ ନା କାନ୍ଥଠାରୁ ବାହ୍ୟ ଦୂରତା, କାନ୍ଥଠାରୁ ଲିସୁଣି ରହିଥିବା ଦୂରତା। ତା ଅର୍ଥ ବି ସି ଇକ୍ୱାଲ୍ ଟୁ କେତେ ନା 8 ମିଟର, ଠିକ ଅଛି। ଏ ସି ହେଉଛି କ'ଣ? ଏ ସି ହେଉଛି କ'ଣ ନା ଲିସୁଣି। ତ ଏ ସି ଲିସୁଣି ହେଉଛି କ'ଣ ନା କାନ୍ଥକୁ ଲାଗିକି ରହିଛି, କାନ୍ଥର ଅଗ୍ରଭାଗକୁ କ'ଣ କରିଛି ନା ସ୍ପର୍ଶ କରିଛି, ସ୍ପର୍ଶ କରିଅଛି, ଠିକ ଅଛି। ତ ଏଠି ବର୍ତ୍ତମାନ କ'ଣ ହବ ନା ଏ ସି ଯୋଉ ରହିଲା, ଏ ସି ର ଦୈର୍ଘ୍ୟ ହେଉଛି କେତେ? 10 ମିଟର। ତ ଆମକୁ ପଚାରିଛି ଏ ବି। ତ ଏ ବି ସି ଯୋଉ ସମକୋଣୀ ତ୍ରିଭୁଜରେ ଆମର ଦରକାର ହବ ଏ ବି। ଏ ବି ଇକ୍ୱାଲ୍ ଟୁ କେମିତି ବାହାରିବ ନା କର୍ଣ୍ଣ ଏ ସି ହେଉଛି, ତ ଏଇ ଯୋଉ ଲିସୁଣିଟା ଆକ୍ଚୁଆଲି ହେଉଛି ଗୋଟେ କର୍ଣ୍ଣ ସଦୃଶ କାର୍ଯ୍ୟ କରୁଛି। ତ ଆମେ ଯଦି କର୍ଣ୍ଣରୁ ଏ ବାହୁଟାର ବର୍ଗରୁ ମାଇନସ୍ କରିଦେବା, ଦେନ୍ ଆମର କ'ଣ ବାହାରି ପଡ଼ିବ? ଏ ବି ଉଚ୍ଚତା ବାହାରି ପଡ଼ିବ। ତ ଏ ବି ର ଏ ବି ଇକ୍ୱାଲ୍ ଟୁ ହେଉଛି କ'ଣ ନା ଏ ସି ର ସ୍କୋୟାର ମାଇନସ୍ ବି ସି ର ସ୍କୋୟାର root over. Then A C ହେଉଛି କେତେ? 10। 10ର ସ୍କୋୟାର ମାଇନସ୍ ଏଇଟ୍ ହେଉଛି 8ର ସ୍କୋୟାର ରୁଟ୍ ଓଭର। 10ର ସ୍କୋୟାର ହେଲେ କେତେ ହେଇଯିବ? 100 ମାଇନସ୍ 8 ଅଷ୍ଟା 64ର ରୁଟ୍ ଓଭର। 100ରୁ 64 ଗଲା, ରହିଲା କେତେ? 36। 36ର ରୁଟ୍ ଓଭର ହେଲେ 6। ତ ଦେନ୍ କ'ଣ ହେଲା? ଏ ବି କାନ୍ଥର ଉଚ୍ଚତା, ଏ ବି କାନ୍ଥର ଉଚ୍ଚତା ହେଲା କେତେ? 6 ମିଟର, ଠିକ ଅଛି। ଏଇଟା ହେଲା 7 ନମ୍ବର। ତ ତାପରେ ଆସିବେ କୋଉଠିକି ନା 8 ନମ୍ବରକୁ ଆସିବେ। ଦେଖ, 8 ନମ୍ବର କ'ଣ କହିଛି ନା ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା ଦେଇଛି 25 ଡେସିମିଟର ଆଉ 64 ଡେସିମିଟର। ଆଉ କାନ୍ଥ ଦୁଇଟିର ଉପରି ଭାଗକୁ ଲାଗିଥିବା ଗୋଟିଏ ସଳଖ କଡ଼ିର ଦୈର୍ଘ୍ୟ ଦେଇଛି 65 ଡେସିମିଟର ହେଲେ ଘରର ପ୍ରସ୍ଥ ନିର୍ଣ୍ଣୟ କରିବା। ତ ଆମକୁ ଏଠି ପ୍ରଥମେ ଚିତ୍ରଟେ କରିବାକୁ ପଡ଼ିବ। ଚିତ୍ର ମାଧ୍ୟମରେ ସେ ପ୍ରଶ୍ନର ଉତ୍ତରଟାକୁ ଆମେ ପାଇବାକୁ ପଡ଼ିବ। ଚିତ୍ର ନ କଲେ ଆମେ ପ୍ରଶ୍ନର ସମାଧାନ କରିପାରିବା ନାହିଁ। ତ ଚିତ୍ରଟା ଦେଖିବା। ସେ କହୁଛି ଗୋଟିଏ ଘରର ଦୁଇ ବିପରୀତ କାନ୍ଥର ଉଚ୍ଚତା। ତାର ଅର୍ଥ ଗୋଟେ ଘରର ଗୋଟେ ଦିଟା କାନ୍ଥ ଅଛି, ଏପଟେ ଗୋଟେ କାନ୍ଥ ରହିଲା ଆଉ ଗୋଟେ ଏଠି ଗୋଟେ କାନ୍ଥ ରହିଲା। ତ କାନ୍ଥଟା ଟିକେ ବଡ଼ ସାନ ରହିଛି। ତ ପ୍ରଥମ ଗୋଟେ ହେଉଛି 25 ଡେସିମିଟର, ଏଟାକୁ ଧର 25 ଡେସିମିଟର, ଆଉ ଗୋଟେ ହେଉଛି 64 ଡେସିମିଟର। ତ ଏପଟଟା ଧର 64 ଡେସିମିଟର, ଠିକ ଅଛି। ତ ଏଇଟା ହେଉଛି ଆମର ତଳଟା ଯେଉଁ ପ୍ରସ୍ଥଟା ରହିଛି। ତାପରେ କ'ଣ କହିଛି ନା କାନ୍ଥ ଦୁଇଟିର ଉପରି ଭାଗକୁ, ଉପରି ଭାଗ ଏଇ ଅଂଶଟା, ଉପର ଭାଗ ଆର ଉପର ଏଠି, ଆର ଉପରଟା ଏଠି। ତ ଉପରି ଭାଗକୁ କ'ଣ କରିଛି ନା ଗୋଟେ ସଳଖ କଡ଼ିଟେ ରହିଛି, କଡ଼ି ଏମିତି ଗୋଟେ ଆଡ଼ି ଟାଇପର ବାଡ଼ିଟେ ପଡ଼ିଛି। ତ ତାର ଦୈର୍ଘ୍ୟ ହେଉଛି 65 ଡେସିମିଟର। ତା ଅର୍ଥ ଏଇଟା ଏମିତି ପଡ଼ିଛି, ତ ଏ କାନ୍ଥକୁ ସେ କାନ୍ଥର ଅଗ୍ରଭାଗକୁ ସେ ସ୍ପର୍ଶ କରୁଛି। ତ ଏଇଟା ହେଉଛି 65 ଡେସିମିଟର, ଠିକ ହେଲା। ତ 65 ଡେସିମିଟର ହେଲା ପରେ ହେଲେ ଘରର ପ୍ରସ୍ଥ, ଆକ୍ଚୁଆଲି ପ୍ରସ୍ଥ ହେଉଛି ଏଇ ଗୋଟାକ, ଠିକ ହେଲା। ତ ଆମେ ଏଇଟା ନାଁ ଦେଇଦେବା ଏ ବି ସି, ଦେନ୍ ଏଇଟା ଡି ନେଇଯିବା। ତ ଏବେ କ'ଣ କରିବା ନା ଲକ୍ଷ୍ୟ କର, ବି ସି କୁ ସମାନ୍ତର କରିକି ଆମେ ଏଠି କ'ଣ କରିବା ନା ଏଇଠି ଗୋଟେ ଏ ଏମ୍ ମନେକର ନେଇଯିବା, ଠିକ ହେଲା। ତ ଏ ଏମ୍ ଏଠି ନେଇଗଲା ପରେ କ'ଣ ହେଇଯିବ ନା ଏଠି କ'ଣ ହେଇଗଲା ନା ଗୋଟେ ସମକୋଣୀ ତ୍ରିଭୁଜ ଟାଇପର ହେଇଯାଉଛି ଆମର। ତ ଲକ୍ଷ୍ୟ କର, ତ ବି ସି କୁ ସମାନ୍ତର କରିକି ଏଠି ଯେତେବେଳେ ଏ ଏମ୍ ଅଙ୍କନ କରିଦେବା, ତା ତ ବି ସି ଯେତିକି ଏଇଟା ସେତିକି, କିନ୍ତୁ ଆମକୁ ତ ବି ସି ହିଁ ପଚାରିଛି। ତ ବର୍ତ୍ତମାନ ଆମେ କ'ଣ କରିବା ନା ଏଇଟା ଯେତେବେଳେ ଆ ସହିତ ସମାନ୍ତର କରି ଅଙ୍କନ କରିଦେଲେ, ତ ଏଇଠୁ ଏତକ ବର୍ତ୍ତମାନ ସମାନ ହେଇଗଲା। ତ ଯୋଉ ଟୋଟାଲ ଦେଇଛି 64, 64ରୁ ଏଇଟା ପଳେଇବ କେତେ? 25। ଏଇଠୁ ଏତକ 25 ପଳେଇବ। ତ 25 ପଳେଇଲେ ଆଉ ଯାହା ବଳିବ ସେଇଟା କୋଉଠି ରହିବ ନା ଏଠି ରହିଯିବ। ଏଠି ରହିଗଲେ ବର୍ତ୍ତମାନ ଏଇଟା କ'ଣ ହେଇଯିବ ନା ଗୋଟେ ସମକୋଣୀ ତ୍ରିଭୁଜ ହେଇଯିବ। ସମକୋଣୀ ତ୍ରିଭୁଜରେ କର୍ଣ୍ଣ ଅଛି ଗୋଟେ, ମାନେ ଗୋଟେ ଉଚ୍ଚତା ଅଛି, ଆଉ ଗୋଟେ କ'ଣ ଅଛି? ବର୍ତ୍ତମାନ ଭୂମି ଆମର କାଢ଼ିଦେବା।
ତ ଭୂମି ବାହାରି ପଡ଼ିବ। ତ ଏଇଟା ସହିତ ଏଇଟା କ'ଣ ଅଛି? ଯେହେତୁ ସମାନ୍ତର କରିଛେ, ଏଇଟା ଯାହା ଏଇଟା ବି ସେଇଆ ହେଇଯିବ, ପ୍ରସ୍ଥ ସହିତ ସମାନ ହେଇଯିବ। ତ ପ୍ରଥମେ ଆମେ କ'ଣ କରିବା ନା ଆମେ ଏଠି ଯାହା ଦତ୍ତ ଅଛି ସେଟା ଲେଖିଦେବା। ତ ଏଠି AB ଦେଇଛି 25 ଡେସିମିଟର, ଠିକ ହେଲା। ତାପରେ DC ଯୋଉଟା ଅଛି ବା CD, CD ହେଉଛି କେତେ ନା 64 ଡେସିମିଟର, ଠିକ ଅଛି। AB ହେଉଛି କେତେ? 25 ଡେସିମିଟର। CD ହେଉଛି 64 ଡେସିମିଟର। ଆଉ ଯୋଉଟା କଡ଼ି ରହିଛି, ଯୋଉଟା AD, AD equal to ହେଉଛି କେତେ? 65 ଡେସିମିଟର ହେଲା। ତ ଏବେ କ'ଣ କରିବି ମୁଁ ନା AM ଯୋଉଟାକ BC ସହିତ ମୁଁ ସମାନ୍ତର କରିକି କ'ଣ କରିଛି, ତାର ତ BC ସହିତ ସମାନ୍ତର କରିକି AM ଅଙ୍କନ କରିଛି। ତାର ତ BC ଯେତିକି AM ସେତିକି। ତାପରେ ଆଉ ଗୋଟେ କଥା ହେଉଛି କ'ଣ ନା AB ଯେତିକି ଆମର MC ମଧ୍ୟ ସେତିକି, MC ସେତିକି। ତ ବର୍ତ୍ତମାନ ଆମକୁ DM MD ଦରକାର। ତ MD ହେଉଛି କ'ଣ ହବ ନା ଟୋଟାଲ MC ରୁ ମାଇନସ୍ କରିଦେବା, DC ରୁ ମାଇନସ୍ କରିଦେବା କେତେ? DC minus MC। ତା ଅର୍ଥ ଟୋଟାଲ 64ରୁ ମାଇନସ୍ ହେଇଯିବ 25 ହେଲେ 14 64 ହେଲା, ମାଇନସ୍ ହେଇଗଲା କେତେ? ହେଇଗଲା 4 ହେଇଗଲା, ଏଠି ଆସିବ କ'ଣ ଦେଲେ 3, 39 ହେଇଯାଉଛି, ଠିକ ହେଲା। ତ 39 ଏଇଟା ହେଇଗଲା କେତେ ଡେସିମିଟର। ତ ବର୍ତ୍ତମାନ ଆମର ପାଇଗଲେ କି କ'ଣଟା ପାଇଗଲା ନା DM ଆମେ ପାଇଗଲେ। DM ପାଇଗଲେ କେତେ ନା 39 ଡେସିମିଟର। ତ ଆମର ଅଲରେଡ଼ି 65 ଅଛି କୋଉଟା, ଯୋଉ କଡ଼ିଟା ଏଡି। ତାର ଆମେ ପ୍ରଥମେ AM ପାଇଯିବା। ତା ପୂର୍ବରୁ ଆମେ ଲେଖିଦେବା କ'ଣ ନା AMD ସମକୋଣୀ ତ୍ରିଭୁଜରେ, ସମକୋଣୀ ତ୍ରିଭୁଜରେ ତ ଆମେ ପାଇଯାଇଛେ। ତ AD ଅଛି ଆମର, DM ବି ଆମେ ପାଇଗଲେ, ଆଉ ରହିଲା କିଏ ସେ ନା AM ଦରକାର ହେଉଛି। ତ AM equal to ହେଉଛି କ'ଣ ନା AD ର ସ୍କୋୟାର ମାଇନସ୍ କେତେ ନା DM ର ସ୍କୋୟାର ର ରୁଟ୍ ଓଭର। ତ AD ହେଲେ କେତେ ଅଛି? 65, 65ର ସ୍କୋୟାର ମାଇନସ୍ ଆସିଯାଉଛି, ଏଇଟା ହେଉଛି କେତେ? 39, 39ର ସ୍କୋୟାରର ରୁଟ୍ ଓଭର। ଦେନ୍ ଆସ ତ 65ରେ ହେଲେ ଏଇଟା ହେଇଯିବ କେତେ? 42 25, ଏଇଟା ମାଇନସ୍ ହେଇଯିବ 39 ହେଲା। ତ ଏଇଟା ହେଇଗଲା 1521। ତାପରେ ଆର ନେଇଯିବା, ରୁଟ୍ ଓଭର ନେଇଯିବା। ତ ରୁଟ୍ ଓଭର ହେଇଗଲା କେତେ ହେଇଯିବ ନା 4225 ମାଇନସ୍ ହେଇଯିବ 1521, 4072। ତ ଏଇଟା ହେଇଯାଉଛି କେତେ ନା 2704। ଦେନ୍ ଆର ରୁଟ୍ ଓଭର ବାହାର କରିଦେବା। ତ 2704ର ରୁଟ୍ ଓଭର କାଢ଼ିବା, 2 2 ଦୁଗୁଣେ 4, 2 0 0 2 କେ 2, ଏଠି ହେଇଗଲା କେତେ? 52। ତ ଆକ୍ଚୁଆଲି ଏଇଟା ହେଇଗଲା କେତେ? 52 ହେଇଗଲା। ତ 52 କ'ଣ ବାହାରିଲା ନା ଆମର ବାହାରିଲା କି ସେ ନା AM, ଠିକ ଅଛି। ତ AM ଟା ଯୋଉ ଦେଇଛି, AM ସହିତ ସମାନ କିଏ ଥିଲା ନା BC ଆମର ଥିଲା। AM ସରି, AM ସହିତ ସମାନ ଥିଲା କିଏ ସେ ନା BC। ତ AM ଟା ହଉଛି କ'ଣ? ଏଇ ତ୍ରିଭୁଜରେ ଥିଲା, ଆମେ AM ସହିତ ପାରାଲେଲ କରି ନେଇଥିଲେ। BC ଟା ଆକ୍ଚୁଆଲି ଥିଲା କ'ଣ? ପଚାରିଥିଲା ପ୍ରସ୍ଥ। ତ BC ହେଲେ ତା ଅର୍ଥ ପ୍ରସ୍ଥ ଇକ୍ୱାଲ ଟୁ ହେଇଗଲା କେତେ? 52 ଡେସିମିଟର, ଠିକ ଅଛି। ତ ଏମ୍ ସହିତ ପାରାଲାଲ ଆମେ କରିଥିଲେ BC, ତା ତ ଏମ୍ ଯେତିକି BC ସେତିକି ହେଲା। BC ହେଉଛି କ'ଣ ନା ଏଇ ଘରର ପ୍ରସ୍ଥ। ତ BC ବାହାରି ପଡ଼ିଲା 52 ଡେସିମିଟର। ବର୍ତ୍ତମାନ ଆମେ 9 ନମ୍ବର କୋଶ୍ଚିନ୍କୁ ଆସିବା। 9 ନମ୍ବର କୋଶ୍ଚିନ୍ଟି କ'ଣ ଅଛି ନା ଗୋଟିଏ ପୋଖରୀରେ ଥିବା ଏକ ପଦ୍ମକଢ଼ିର ଅଗ୍ରଭାଗ ଜଳ ଉପରକୁ 1 ମିଟର ଦେଖାଯାଉଥିଲା, କିନ୍ତୁ ବାୟୁ ଦ୍ୱାରା ଏହି କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ 3 ମିଟର ଦୂରରେ ଜଳସ୍ତର ସଙ୍ଗେ ମିଶିଗଲା। ପୋଖରୀର ଜଳର ଗଭୀରତା ନିର୍ଣ୍ଣୟ କର। ତ ଆମେ ବର୍ତ୍ତମାନ କ'ଣ କରିବା ନା ଚିତ୍ର କରିକି ବୁଝେଇବା। ଦେଖ, ପଦ୍ମକଢ଼ିଟି ମନେକର ଏଇଟା ହେଉଛି ପଦ୍ମକଢ଼ି। ଦେଖ, ଏଇଟା ପଦ୍ମକଢ଼ିର ଏଇଟା ଥିଲା ପ୍ରଥମ ଅବସ୍ଥାରେ। ଆଚ୍ଛା, ପଦ୍ମକଢ଼ିରୁ ବର୍ତ୍ତମାନ ଜଳସ୍ତରରୁ 1 ମିଟର ଉପରକୁ ଅଛି କଢ଼ିଟା। ତ ଏଇଠି ଧର ମନେକର ଜଳସ୍ତର ହେଲା ଏଇଠି, ଏଇଟା ହେଲା ଜଳସ୍ତର। ତ ଜଳସ୍ତରରୁ କଢ଼ିଟା ଯେଉଁ ଅଛି ଉପରକୁ ଏଇଠୁ ଏତକ ଅଛି 1 ମିଟର, ଏଇଟା 1 ମିଟର ଅଛି। ଆଚ୍ଛା, ତାପରେ କ'ଣ ହେଇଛି ନା ବାୟୁ ଦ୍ୱାରା ଏଇ କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇ, ତା ଅର୍ଥ ଏଇ କଢ଼ିଟି ଆସ୍ତେ ଆସ୍ତେ ଘୁଞ୍ଚି ଯାଇଛି, ଏମିତି ଏମିତି ଘୁଞ୍ଚି ଯାଇଛି, ପବନ ଦ୍ୱାରା ଘୁଞ୍ଚି ଯାଇ ଏଇଠି ଜଳସ୍ତର ସହିତ ମିଶି ଯାଇଛି। ତ ମୂଳ ଯୋଉ ଥିଲା ତାର ଅବସ୍ଥାରୁ ତ ଜଳସ୍ତର ସହିତ ମିଶିବା ଦ୍ୱାରା ତ ଏଇଟା ହେଇଯାଇଛି କେତେ ନା 3 ମିଟର ଦୂରତାରେ ମିଶିଛି। 3 ମିଟର ଦୂରତାରେ ମିଶିବା ପରେ ତାପରେ ପଚାରିଛି ଯେ ପୋଖରୀର ଥିବା ଜଳର ଗଭୀରତା କେତେ? ତ ବର୍ତ୍ତମାନ ଆମେ ଦେଖିବା ଏଠି। ତ ଏଇ ଜିନିଷଟାକୁ ଆମେ କ'ଣ କରିବା? ଦେଖ, ବର୍ତ୍ତମାନ କ'ଣ ହଉଛି ଦେଖ, ଏଇଠୁ ଏତକ ହଉଛି କ'ଣ ନା ଜଳସ୍ତର, ଜଳସ୍ତରରୁ କଢ଼ିଟି ରହିଛି ଉପରକୁ 1 ମିଟର। ଏଇଠୁ ଏତକ ରହୁଛି ଜଳ ଭିତରକୁ ରହିଛି, ଏଇଟା ହଉଛି ଜଳସ୍ତରଟା। ତାପରେ ଅଛି, ଏଇଟା ନାଁ ଦେଇଦେବା ବର୍ତ୍ତମାନ, ଏଇଟାକୁ ଏ, ଏଇଟା ବି, ଏଇଟା ସି, ଏଇଟା ହେଲା ଡି। ଠିକ ହେଲା? ତ ବର୍ତ୍ତମାନ ଏଇ ଯୋଉ 1 ମିଟରଟା ହଉଛି, ଏଇଗୁଟାକ ଘୁଞ୍ଚି ଆସିଛି 1 ମିଟର। ତ ଏଇଠି ଯୋଉ କ'ଣ ହେଇଛି ନା ଏଇ ଯୋଉ ଡିଷ୍ଟାନ୍ସଟା ରହିଛି ଏଇଠୁ ଜଳସ୍ତର ସହିତ ମିଶିଛି, ତ ମୂଳ ଯୋଉ ବିନ୍ଦୁ ଠାରୁ ବା ମୂଳ ଯୋଉ ଅବସ୍ଥା ଥିଲା ଫୁଲର, ତାଠାରୁ ଦୂରଟା ପଳେଇ ଆସିଛି କେତେ ନା 3 ମିଟର ଦୂରତା ପଳେଇ ଆସିଛି। ଏଇଟା 3 ମିଟର ଡିଷ୍ଟାନ୍ସକୁ ପଳେଇ ଆସିଛି। ତ ଆମର ଏଇ ଯୋଉ ଜଳସ୍ତରଟା ରହିଛି ଏଇଠୁ ଏତକ, ତ ତାର ଆକ୍ଚୁଆଲି ଗଭୀରତା କେତେ, ଜଳର ଗଭୀରତା କେତେ? ତ ଆମେ ଏଠି କ'ଣ କରିବା ଦେଖ। ତ ମନେକର ଯୋଉ ରହିଛି ଏ ବି ଯୋଉଟା ଅଛି, ଏ ବି ପଦ୍ମ ନାଡ଼ର ପ୍ରଥମ ଅବସ୍ଥା, ପ୍ରଥମ ଅବସ୍ଥା। ଠିକ ଅଛି। ଏ ବି ପଦ୍ମନାଡ଼ର ପ୍ରଥମ ଅବସ୍ଥା ହେଉଛି ଏ ବି। ତ ବାୟୁ ଦ୍ୱାରା କ'ଣ ହେଇଛି? ବାୟୁ ଦ୍ୱାରା 3 ମିଟର ଘୁଞ୍ଚି ଯାଇ ସେ ବର୍ତ୍ତମାନ ବି ଡି ଅବସ୍ଥାରେ ପଡୁଛି, ବି ଡି ଅବସ୍ଥାରେ ଅଛି। ବି ଡି ହେଉଛି ତାର କ'ଣ ନା ଦ୍ୱିତୀୟ ଅବସ୍ଥା, ଦ୍ୱିତୀୟ ଅବସ୍ଥା। ତା ଅର୍ଥ ଆମର ଯୋଉ ଏଇ ଯୋଉ ପଦ୍ମନାଡ଼ଟି, ଏଇଟା ଯୋଉ ପବନ ଦ୍ୱାରା ଆସିଛି ଏଠି ମିଶି ଯାଇଛି ଜଳରେ। ଜଳରେ ମିଶିବା ସହିତ ଆମର ଯୋଉ ନାଡ଼ଟି, ତା ଅର୍ଥ କ'ଣ? ଉପରେ ପଳେଇ ଆସିଛି ମାନେ କ'ଣ? ପାଣି ଭିତରେ ବି ଏଇଟା ଆସିଥିବ, ଏଇଠି ପାଣି ଭିତରେ ବି ଏଠିକି ପଳେଇ ଆସିଛି। ତା ଅର୍ଥ ଏ ବି ଇକ୍ୱାଲ ଟୁ କିଏ ସେ? ବି ଡି। କାହିଁକିନା ଏ ବିଟା ବି ଡି ସହିତ ସମାନ, କାହିଁକିନା ଏଇ ନାଡ଼ଟା ଏଠିକି ପଳେଇ ଆସିଛି, କିନ୍ତୁ ଏଠୁ ଡିଷ୍ଟାନ୍ସ ହଉଛି 3 ମିଟର। ତ ଏଇ ଡିଷ୍ଟାନ୍ସ 3 ମିଟର ଦୂରତାରେ ଯାଇକି ଜଳସ୍ତର ସହିତ ମିଶି ଯାଇଛି। ତାପରେ କ'ଣ ହବ ନା ଆମର ଏ ବି ଇକ୍ୱାଲ ଟୁ ତାହେଲେ ହେଇଗଲା କେତେ? ବି ଡି। ଏ ବିଟା ଯାହା, ବି ଡିଟା ସେଇଆ। ସେଇ ନାଡ଼ଟା ଦ୍ୱିତୀୟ ଅବସ୍ଥାକୁ ପଳେଇ ଆସିଛି। ତ ଆମର ଯୋଉ ବି ଡିଟା ରହିଛି, ବି ଡିଟା ଯୋଉ କହିଲେ ଆମେ, ତାର ତ ସେଇଟା ହଉଛି ଏ ବିଟା ଆକ୍ଚୁଆଲି ହଉଛି କ'ଣ? A B equal to A C plus B C, A C plus B C। ଠିକ ଅଛି ନା? ତାର ତ ବି ଡିଟା ବି ସେଇଆ, ବି ଡିଟା ହଉଛି ଏ ଦିଟା ମିଶିଲାକୁ ସେଟା ସମାନ ହଉଛି। ତ ବର୍ତ୍ତମାନ ଆମର ଯୋଉ ଜଳର ଗଭୀରତାଟା ପଚାରିଛି, ଆମେ ଏଇଠି କ'ଣ କରିବା? ଏ ସି ର ଡିଷ୍ଟାନ୍ସ, ଯୋଉ ଏ ସି ର ଯୋଉ ଦୈର୍ଘ୍ୟଟା ବି ଲେଖିଦେବା। ଏ ସି ର ଦୈର୍ଘ୍ୟ ହଉଛି 1 ମିଟର, ଆଉ ସି ଡିଟା ହଉଛି କେତେ ନା 3 ମିଟର। ଠିକ ଅଛି। ତାପରେ ଆମେ ଆସିବାରି କୋଉଠିକି ନା ଯୋଉ ବି ସି ଯୋଉ ଅଛି ଜଳର ଗଭୀରତା, ଏଠି ଲେଖିବା, ମନେକର ଜଳର ଗଭୀରତା ହଉଛି କେତେ? ଯୋଉ BC equal to x meter। ଠିକ ଅଛି। ଯଦି ବି ସି ଏକ୍ସ ମିଟର ହବ, ଦେନ୍ ଏ ବିଟା କେତେ ହେଇଯିବ ନା ଏ ବି ଆମର ଜାଣିଛେ ଏଠି କେତେ ନା A C plus B C। A C plus B C ହେଲେ ବି ସି ଆମେ ନେଇଛେ ଏକ୍ସ ପ୍ଲସ୍ 1। ଠିକ ହେଲା ନା? ତ ଏକ୍ସ ପ୍ଲସ୍ 1 ହେଇଗଲା କିଏ ସେ? ଏ ବି। ତ ଏ ବିଟା ହଉଛି କାହା ସହିତ ସମାନ? ଏ ବି ସମାନ ଥିଲା କାହା ସହିତ? ବି ଡି ସହିତ। ତାର ଅର୍ଥ ବି ଡି ବି ହେଇଗଲା କେତେ? ଏକ୍ସ ପ୍ଲସ୍ 1। ତ ଦେନ୍ ଏଇଟା ଯଦି ଏକ୍ସ ହେଲା, ଏଇଟା ଏକ୍ସ ପ୍ଲସ୍ 1 ମିଟର ହେଇଗଲା, ଏଇଟା ଏକ୍ସ ମିଟର ହେଇଗଲା। ଠିକ ହେଲା? ତ ଏବେ କ'ଣ ହେଲା ନା ବି ସି ଡି ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ବି ସି ଡି ଏକ ସମକୋଣୀ ତ୍ରିଭୁଜ, ଏକ ସମକୋଣୀ ତ୍ରିଭୁଜ ହେଇଗଲା। ତ ବି ସି ଡି ସମକୋଣୀ ତ୍ରିଭୁଜରେ ଆମେ ଜାଣିଛେ କ'ଣ ନା BD equal to BC ର ସ୍କୋୟାର ପ୍ଲସ୍, ମାନେ ବି ଡି ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ପ୍ଲସ୍ ସି ଡି ର ସ୍କୋୟାର। ଠିକ ହେଲା ନା? ତ ବି ଡି ହେଉଛି ଆମର କ'ଣ? ବି ଡି ର ସ୍କୋୟାର ଇକ୍ୱାଲ ଟୁ BC ର ସ୍କୋୟାର ପ୍ଲସ୍ ସି ଡି ର ସ୍କୋୟାର। ତ ଏଠି ବି ଡି ର ସ୍କୋୟାର ମାନେ ଏଟା ଆସିବ କି ନା x plus 1ର ସ୍କୋୟାର ଇକ୍ୱାଲ୍ ଟୁ BC ହେଉଛି ଆମର କେତେ? ଏକ୍ସ, ଏକ୍ସର ସ୍କୋୟାର, ଇଏ ପ୍ଲସ୍ CD ହେଲା କେତେ ନା 3ର ସ୍କୋୟାର। ଠିକ ହେଲା? ଏପଟକୁ ଦେଖ, ଯୋଉ ଏକ୍ସ ପ୍ଲସ୍ 1ର ସ୍କୋୟାର, ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାର ଅର୍ଥ a square plus 2ab plus b square। ତ ଏ ସ୍କୋୟାର ହେଲା ଏଠି ଏକ୍ସ ର square plus 2ab, 2 into a ର ମୂଲ୍ୟ ହେଉଛି ଏକ୍ସ, ବି ର ମୂଲ୍ୟ ହେଉଛି 1। ଦେନ୍ ଏଇଟା ହେଇଯିବ କେତେ? 2x plus ବି ର ସ୍କୋୟାର ମାନେ 1 ର ସ୍କୋୟାର। ଠିକ ଅଛି? ତ ଏପଟଟା ଆସିବ ଭାରି କେତେ ନା ଏକ୍ସ ର ସ୍କୋୟାର ସେମିତି ଏକ୍ସ ସ୍କୋୟାର ହେଲା, 3 ର ସ୍କୋୟାର ହେଇଗଲା କେତେ? 9। ଠିକ ହେଲା? ତାପରେ ଏପଟେ ଦେଖ, ଏଠି ଦେଖ, ଆମେ ବର୍ତ୍ତମାନ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର କାଟିଦେବା। ତ ଏଠି ରହିଲା 2x plus 1ର ସ୍କୋୟାର 1 ଇକ୍ୱାଲ୍ ଟୁ 9 ହେଲା। ତ 2x equal to କେତେ ହେଇଗଲା ନା 9। ଏପଟେ ଯୋଉ ପ୍ଲସ୍ 1 ଅଛି, ସେପଟେ ହେଇଯିବ ମାଇନସ୍ 1, ଦେନ୍ ସେଇଟା ହେଇଯିବ 8। ତ 2x equal to 8 ହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ? 8 ବିଭକ୍ତକ 2 ହେଲେ କେତେ ହେଇଗଲା? 4। ତ ଆମେ କ'ଣ ନେଇଥିଲେ? ଏକ୍ସ। ଆମକୁ ପଚାରିଥିଲା ବି ଜଳର ଗଭୀରତା। ଆମେ ଜଳର ଗଭୀରତା ଯୋଉ ମନେକର ନେଇଥିଲେ BC, BC ନେଇଥିଲେ ଏକ୍ସ, ତ BC ର ମୂଲ୍ୟ ବାହାରି ପଡ଼ିଲା, ଏକ୍ସ ର ମୂଲ୍ୟ ହେଲା 4। ଦେନ୍ ଜଳର ଗଭୀରତା ହେଇଗଲା କି ସେ ନା ଯୋଉ BC equal to ଯୋଉ ଏକ୍ସ ଥିଲା, ଇକ୍ୱାଲ ଟୁ କେତେ ନା 4 ମିଟର। ଠିକ ହେଲା? ତ ଏଇଭଳି ଭାବରେ ଏଇ ପ୍ରଶ୍ନର ସମାଧାନଟା ହେଇଗଲା। ତ ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତ ୟାକୁ ମନ ଧ୍ୟାନ ଦେଇକି ଦେଖିବ। ତ ଏଇଭଳି ଆହୁରି ମଧ୍ୟ ଅଛି, 10 ନମ୍ବରଟା ବି କ୍ୱେଶ୍ଚିନ୍ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ତାପରେ ଆମେ 10 ନମ୍ବରଟା କରିବା। ତାପରେ ଆମେ ଆସିବାରି 10 ନମ୍ବରକୁ। 10 ନମ୍ବର ବି ଇମ୍ପୋର୍ଟାଣ୍ଟ ଅଛି। ଦେଖ, 10 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ 32 ସେଣ୍ଟିମିଟର, ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର ହେଲେ କର୍ଣ୍ଣର ଦୈର୍ଘ୍ୟ ସ୍ଥିର କର। ଏବେ ଦେଖିବା, ଗୋଟିଏ ସମକୋଣୀ ତ୍ରିଭୁଜ। ଠିକ ଅଛି? ତ ABC ସମକୋଣୀ ତ୍ରିଭୁଜରେ ସେ କହିଛି ଗୋଟିଏ ସମକୋଣୀ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି 32 ସେଣ୍ଟିମିଟର। ଏବେ ଆମେ ନେବା, ମନେକର ଏ ବିଟାକୁ ନେଇଯିବା 32 ସେଣ୍ଟିମିଟର, 32 ସେଣ୍ଟିମିଟର। ଠିକ ଅଛି? ଦେନ୍ ତାପରେ କହିଛି ତାର କର୍ଣ୍ଣର ଦୈର୍ଘ୍ୟ ଅନ୍ୟ ବାହୁର ଦୈର୍ଘ୍ୟ ଅପେକ୍ଷା 8 ସେଣ୍ଟିମିଟର ବୃହତ୍ତର। ତ କର୍ଣ୍ଣର ଦୈର୍ଘ୍ୟ, କର୍ଣ୍ଣ ହେଉଛି ଏଠି AC, ତ AC ର ଦୈର୍ଘ୍ୟ କେତେ ନା ଯୋଉ ଅନ୍ୟ ବାହୁ, ଅନ୍ୟ ବାହୁ କହିଲେ BC ଅଛି, BC ଠାରୁ 8 ସେଣ୍ଟିମିଟର ଅଧିକ ରହୁଛି। ତ ଏଠି ଆମେ ପଳେଇ ଆସିବା କ'ଣ ପ୍ରଶ୍ନକୁ, ଉତ୍ତରଟା ହେଉଛି କ'ଣ? ତ ଆମେ ଲେଖିବା ABC ସମକୋଣୀ ତ୍ରିଭୁଜରେ AB equal to 32 centimetre. ଠିକ ଅଛି? ତ ଆମର ଯୋଉ କର୍ଣ୍ଣଟା ଅନ୍ୟ ବାହୁ ଠାରୁ ଦେଇଛି 8 ସେଣ୍ଟିମିଟର ଅଧିକ, ତ ଆମେ ସେଠି କ'ଣ କରିବା ନା ମନେକର ଅନ୍ୟ ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର। ଠିକ ଅଛି? ତ କର୍ଣ୍ଣଟା କେତେ ହେଇଯିବ ନା କର୍ଣ୍ଣ ତାହେଲେ କେତେ ହବ? ତାହେଲେ କର୍ଣ୍ଣ ହେଇଯିବ କେତେ ନା କର୍ଣ୍ଣଟା କହିଛି ଅନ୍ୟ ବାହୁ ଠାରୁ 8 ସେଣ୍ଟିମିଟର ଅଧିକ, ଦେନ୍ କର୍ଣ୍ଣ ହେଇଗଲା ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ଠିକ ହେଲା? ତା ଅର୍ଥ ଏଇଟା ଯଦି ଏକ୍ସ ସେଣ୍ଟିମିଟର ହୁଏ, ଏଇଟା ହେଇଯିବ ଏକ୍ସ ପ୍ଲସ୍ 8 ସେଣ୍ଟିମିଟର। ତ ଏବେ ପଚାରିଛି ଆକ୍ଚୁଆଲି କର୍ଣ୍ଣର ଦୈର୍ଘ୍ୟ କେତେ। ତ ଆମେ ଏବେ ଦେଖ, ABC ଏକ ସମକୋଣୀ ତ୍ରିଭୁଜରେ ଏ ଅଛି, BC ବି ଆମେ ନେଇଛେ ମନେକର, ଦେନ୍ AC ବି ନେଲେ। ତ ଆମେ ଏଠି ଲେଖିବା, ଆମେ ଜାଣିଛେ AC ର ସ୍କୋୟାର ଇକ୍ୱାଲ ଟୁ AB ର ସ୍କୋୟାର ପ୍ଲସ୍ BC ର ସ୍କୋୟାର। ଠିକ ଅଛି? ତ AC ର ସ୍କୋୟାର କହିଲେ ଏକ୍ସ ପ୍ଲସ୍ 8 ର ସ୍କୋୟାର ଇକ୍ୱାଲ ଟୁ 32 ର ସ୍କୋୟାର ପ୍ଲସ୍ ଏକ୍ସ ର ସ୍କୋୟାର। ଏକ୍ସ ପ୍ଲସ୍ 8 ର ସ୍କୋୟାର ମାନେ ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲେ a square plus 2ab, 2 a, a ହେଉଛି ଏକ୍ସ, ବି ହେଉଛି 8, 8 ଦୁଗୁଣେ 16, 16 ଏକ୍ସ ବି ସ୍କୋୟାର ହେଲା ବେଳକୁ 8 ଅଷ୍ଟା 64। ଠିକ ଠିକ ହେଲା? ତ ଏବେ ଦେଖ, ତାପରେ ଏପଟେ ଆସୁଛି ହେରି, ଏଇଟା a square plus b square ହେଇଯାଉଛି। ତ ଏ ସ୍କୋୟାର କଲେ 32ର ସ୍କୋୟାର। ତ 32ର ସ୍କୋୟାର ନିଅ, 4 2 3 6, ଏଇଟା ହେଲା 1024। ଦେନ୍ 1024 ପ୍ଲସ୍ ଏକ୍ସ ସ୍କୋୟାର। ତାପରେ କ'ଣ କରିବା ନା ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ଆମେ ଉଭୟ ଭିତରୁ କାଟିଦେବା। ଏଇଟା ଏପଟକୁ ପଳେଇ ଆସିଲେ ମାଇନସ୍ ହେଇଯିବ କିମ୍ବା ସେପଟକୁ ଗଲେ ମାଇନସ୍ ହେଇଯିବ, ପ୍ଲସ୍ ମାଇନସ୍ କ୍ୟାନସେଲ। ଦେନ୍ ପଳେଇ ଆସିବା କ'ଣ ଟିକେ ନା 64 ଏକ 16 ଏକ୍ସ ପ୍ଲସ୍ 64 ଅଛି। ତ ଏଠି କ'ଣ କରିବା ନା 16 ଏକ୍ସ ରଖ, ଦେନ୍ 1024, 64ଟା ସେପଟକୁ ମାଇନସ୍ କରିଦିଅ। ଠିକ ହେଲା? ତାପରେ 1024ରୁ ଆମର ପଳେଇବା କେତେ? 64, 0 6, ଏଠି ହେଲା 960। ଦେନ୍ ଏଇଟା ହେଲା 960। ତ 16 ଏକ୍ସ ଯଦି 960 ହେଲା, ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେବ ନା 960 ବିଭକ୍ତ କେତେ ହେଇଯିବ? 16। ତ ବର୍ତ୍ତମାନ ଆକୁ କ'ଣ କରିବା? 16ରେ ଡିଭାଇଡେড କଲେ 16 6 ହେଲା କେତେ? 96 ହେଇଯାଉଛି। ତା ଏଇଟା ହେଇଯାଉଛି କେତେ ନା 60। ତା ଏଠି ହେଲା 60। ଏକ୍ସ ର ମୂଲ୍ୟ ବାହାରି ପଡ଼ିଲା ଆମର କେତେ? 60। ଯଦି ଏକ୍ସ ର ମୂଲ୍ୟ 60 ବାହାରିଲା, ତ ଆମକୁ ସେ ପଚାରିଛି ଏ ସି କର୍ଣ୍ଣର ଦୈର୍ଘ୍ୟ। ତ ଏ ସି ଯୋଉ କର୍ଣ୍ଣର ଦୈର୍ଘ୍ୟ ଅଛି, କର୍ଣ୍ଣର ଦୈର୍ଘ୍ୟ ହେଉଛି କ'ଣ ନା ଏକ୍ସ ପ୍ଲସ୍ 8, ଦେନ୍ ଏଟା 60 ପ୍ଲସ୍ 8 ମାନେ କେତେ ହେଲା? 68 ସେଣ୍ଟିମିଟର। ଠିକ ହେଲା? ତ ଏବେ ଏ ସି କର୍ଣ୍ଣର ଦୈର୍ଘ୍ୟ ଆମର ବାହାରି ପଡ଼ିଲା 68 ସେଣ୍ଟିମିଟର। ଏଇଟା ଥିଲା 10 ନମ୍ବର। ତ ଏଇ ଯୋଉ କୋଶ୍ଚିନ୍ ଆମେ ଯୋଉ କଲେ 5ରୁ 10, 5ରୁ 10 ଭିତରେ ଆମର 8, 9, 10 ଏମିତି ହେଇକି ଇମ୍ପୋର୍ଟାଣ୍ଟ ତିନିଟା କୋଶ୍ଚିନ୍ ଅଛି। ତଥାପି ଆମେ 5ରୁ 10 ଯାଏଁ ସବୁ କୋଶ୍ଚିନ୍ ଆନ୍ସର ସଲ୍ଭ କରିଦେଲେ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ 5 ବି କୁ ଯିବା। ଧନ୍ୟବାଦ।